17 ବର୍ଷୀୟ ଯୁବ ଅଫ୍ ସ୍ପିନର ରନ୍ ନଦେଇ ନେଲେ ୭ ୱିକେଟ୍। ବିଶ୍ୱ ରେକର୍ଡ କଲେ ଇଣ୍ଡୋନେସିଆର ଯୁବ ମହିଳା ଅଫ୍ ସ୍ପିନର ରୋହମାଲିଆ। ବିଶ୍ୱର ଚତୁର୍ଥ ବୋଲର ଭାବେ ସେ ୭ଟି ୱିକେଟ୍ ନେବାରେ ହୋଇଛନ୍ତି ସଫଳ। ଭାଙ୍ଗିଛନ୍ତି ନେଦରଲ୍ୟାଣ୍ଡର ଫ୍ରେଡରିକ୍ ଓଭରଡିକ୍ଙ୍କ ରେକର୍ଡ। ଇଣ୍ଡୋନେସିଆ ମହିଳା କ୍ରିକେଟ ଟିମ୍ର 17 ବର୍ଷୀୟ ଅଫ୍ ସ୍ପିନର ରୋହମାଲିଆ ବୁଧବାର ମଙ୍ଗୋଲିଆ ବିପକ୍ଷ ପଞ୍ଚମ ଟି-20 ମ୍ୟାଚ୍ରେ କରିଛନ୍ତି ଅସାଧାରଣ ବୋଲିଂ, ଯାହା ଟି-20 ଅନ୍ତର୍ଜାତୀୟ କ୍ରିକେଟ ଇତିହାସରେ ଭାଙ୍ଗିଛି ରେକର୍ଡ। ସେ ହୋଇଛନ୍ତି ବିଶ୍ୱର ସର୍ବଶ୍ରେଷ୍ଠ ବୋଲର। ରୋହମାଲିଆ ଏହି ରେକର୍ଡ ଦ୍ୱାରା ନେଦରଲ୍ୟାଣ୍ଡର ଫ୍ରେଡରିକ୍ ଓଭରଡିକ୍କୁ ପଛରେ ପକାଇଛନ୍ତି। ଇଣ୍ଡୋନେସିଆର ଯୁବ ମହିଳା ଅଫ୍ ସ୍ପିନର ରୋହମାଲିଆ ଅନ୍ତର୍ଜାତୀୟ ଟି-20ରେ ମଙ୍ଗୋଲିଆ ବିପକ୍ଷ ଏକ ମ୍ୟାଚ୍ରେ ସେ 3 ଓଭର 2 ବଲ୍ ବୋଲିଂ କରି କୌଣସି ରନ୍ ନଦେଇ ନେଇଥିଲେ ୭ ୱିକେଟ୍। ବିଶ୍ୱର ଚତୁର୍ଥ ବୋଲର ଭାବେ ସେ ୭ଟି ୱିକେଟ୍ ନେବାରେ ସଫଳ ହୋଇଛନ୍ତି। ତାଙ୍କ ପୂର୍ବରୁ ନେଦରଲ୍ୟାଣ୍ଡର ଫ୍ରେଡରିକ୍ ଓଭରଡିକ୍ ଏବଂ ଆର୍ଜେଣ୍ଟିନାର ଆଲିସନ୍ ଷ୍ଟକ୍ସ ଏହି କାରନାମା କରିଥିଲେ। ତେବେ ପୁରୁଷ ଟି-20ରେ ମାଲେସିଆର ସିଆଜରୁଲ ଏଜାତ ଇଦ୍ରସ ଏକମାତ୍ର ବୋଲର ଭାବେ ଏହି ସଫଳତା ହାସଲ କରିଛନ୍ତି। ଚୀନ ବିପକ୍ଷରେ ଏକ ମ୍ୟାଚ୍ ସମୟରେ ସେ 4 ଓଭର ବୋଲିଂ କରି 2ଟି ମେଡେନ୍ ସହ 3 ରନ୍ ପ୍ରଦାନ କରି 7ଟି ୱିକେଟ୍ ହାସଲ କରିଥିଲେ। ରୋହମାଲିଆଙ୍କ ଏହି ଅବିଶ୍ୱସନୀୟ ବୋଲିଂ ବଳରେ ଇଣ୍ଡୋନେସିଆ 127 ରନ୍ରେ ମଙ୍ଗୋଲିଆକୁ ପରାଜିତ କରିଥିଲା। ଏହି ମ୍ୟାଚ୍ରେ ଇଣ୍ଡୋନେସିଆ 151 ରନ୍ ଜବାବରେ ମଙ୍ଗୋଲିଆ ମାତ୍ର 24ରେ ଅଲ୍ ଆଉଟ୍ ହୋଇଯାଇଥିଲା। Bureau report, Prameya News 7 Digital.